ନା ନା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ଟା କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। Let's start. ତ ସମସ୍ତେ ଖିଆପିଆ ସରିଲାଣି। ବୋଉର ଆମର ତ ସବୁବେଳେ ପଖାଳ, ସିଏ ଆଉ କିଛି ଖାଏନି। ସକାଳୁ ପଖାଳ ଭାତ ଖିଆ ସରିକି ସିଏ ତାର ବାଣ୍ଟୁଣି ମାନେ ଖରା ପାଖରେ ବସିଛି। ଆଉ ମାଧବ ବେଟାର ଖିଆପିଆ ସରିଲାଣି, ସିଏ ବି ଖେଳ ଲଗେଇଛି, ବାଣ୍ଟୁଣି ଏକା ସମସ୍ତେ। ଆଉ ମୁଁ ଏଠି ବସି ପଡ଼ିଛି। ଖୁସି ମା ପାଇଁ ବନେଇଥିଲି ଚକୁଳି ଟିକେ। ମୁଁ ଟିକେ ପିଆଜ ଲଙ୍କା ଦେଇକି ଟିକେ ଚକୁଳି ଧରିଦେଇଛି। ବ୍ରେକଫାଷ୍ଟ ଟିକେ କରିବା। ଆଉ କାହାକୁ ଭଲ ଲାଗେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ବାବୁ ଆମର ଖାଇକି ପଳେଇଲେଣି ସକାଳୁ, ସିଏ ମାନେ ଭୋରୁ ପଳଉଛନ୍ତି ଏବେ, ମାନେ ବହୁତ ଟାଇଟ୍ କାମ ନା, ସେଥିପାଇଁ। ଆଉ ମୁଁ ଏଠି ବସିଛି, 9ଟା ପରେ ହେଲାଣି। ପିଆଜ ଲଙ୍କା ଦିଆ ଚକୁଳି ଆଉ ଟିକେ ସେଜୱାନ ଚଟଣି, ଓହ ପୁରା ଜମିଲା। ଆଉ ଆସନ୍ତୁ ଖାଇବା ମିଶିକି। ଖେଳ ଭଲ ଲାଗିରେ? ହାଇ କରିଦିଅ ଟିକେ। ଟ୍ରକ୍ କାଟିଦିଅ, ତାର ଆଉ ଚିନ୍ତା ନାହିଁ, ଟ୍ରକ୍ କାଟିଦିଅ। ଆଉ ନା ନା, ତାର ଛତୁଆ ଭଲ ତ ସିଏ ଭଲ। ସକାଳୁ ସକାଳୁ ଟିକେ ଛତୁଆ ବିସ୍କୁଟ ବାସ୍, ତାପରେ ଖରାବେଳକୁ ଭାତ, ଆଉ ଥରେ 4ଟା 5ଟା ବେଳକୁ ଟିକେ ଛତୁଆ ବିସ୍କୁଟ, ତାପରେ ଆଉ ଥରେ ରାତିକି ଭାତ। କେତେବେଳେ କିନ୍ତୁ ରୁଟି ହେଲେ ବି, ରୁଟି କ୍ଷୀର ଦେଲେ ବି ଖାଉଛି ଏବେ। ଆଗେ ଖାଏନି, ଏବେ ଖାଉଛି। ରୋଷେଇ ଘରକୁ ଆସିଗଲି ସାଙ୍ଗମାନେ। କୋବି ଟିକେ ଭାଜି ଦେଇଛି, ଫୁଲକୋବି, ବନ୍ଧାକୋବି ସବୁ। ଏପଟେ ଡାଲି ହେଇଯାଏ। ଦେଖୁନୁ ପ୍ରେସର କୁକର ଅବସ୍ଥା କେମିତି, ସବୁ ଉତିରି ପଡ଼ିଛି। ଆଉ କୋବି ଭଜା ଆମର ହେଇଗଲା। ଫୁଲକୋବି, ଆଳୁ ଆଉ ବନ୍ଧାକୋବି ପକେଇ ଟିକେ କରିଦେଇଛି। ଆଉ ଏପଟେ ଆଳୁ କଷା ଟିକେ କରିଦେଇଛି, ଖାଲି ସୋରିଷ, ଲଙ୍କା, ପିଆଜ। ନଙ୍ଗୁ ହେଇଗଲା ଲୋ, କୁଆଡ଼େ ଯିବରେ ଗାଧେଇ? ରୋଷେଇ ଟିକେ ଟିକେ ହେଇଯାଇଛି, ରୋଷେଇ ଟିକେ ଟିକେ। ହଁ, କାଢ଼ି ଦଉଛି, ରହିଥା। ଆଜି ଆମେ ତିନି ଜଣ ସବୁ ଖାଇବୁ। ଆଜି ଗୋଟେ ଭୋଜି ଅଛି, ବାବୁ ଖାଇବେ ଭୋଜି, ସିଆଡ଼େ ଆସିବେନି ଆଉ ଜଣା ପଡ଼ିଲାଣି। ଆମେ ଆଉ ଏତକ, ଆଉ ଆମେ ମା ଝିଅ ତ ଏବେ ଖାଇବୁ। ଖୁସି ହେଲେ 5ଟା ବେଳକୁ ଖାଇବ। ଟିକେ ଟିକେ ସବୁ ରୋଷେଇ କରିଦେଇଛି। ଆଉ ମାଧବର ଫାଇନାଲି ଗାଧୁଆ ସରିଲା, ସିଏ ପରେ ଖାଇବା ଟାଇମ୍ ହେଇଗଲା। ଦେଖନ୍ତୁ ସେ କେମିତି ଖାଇବ। ଖାଇବ ଇଏ ଲୋ। ମାମା ଖୋଇଦେଲେ ଭଲ ନା। ମାଧବର ଫେଭରାଇଟ୍ ହେଲା ଆଳୁ ଯେଉଁ ଫୁଟା ଯାଏ, ପିଆଜ ଟିକେ ପଡ଼ିଥିବ, ରାଗ ହେଇନଥିବ, ତାକୁ ଏଇଟା ବହୁତ ପସନ୍ଦ। ଆଉ ଭାତ ଡାଲି ତ ସବୁବେଳେ ଆଉ ନାଇଁ। ଆଉ ଭଜା କହିଲା ମୁଁ ଖାଇବିନି, ରାଗ ହେଉଛି ନାଇଁ। ହଉ, ଭାତ ଡାଲି ଆଳୁ ଖାଇଦେବ ସୁନାଟା। ଆଉ ଏପଟେ ବସ, ଏଇଠି ବସ। ଆଉ ଗପଟା ଗପ ହଉ ନଟିଆ ହଉ, ଚିନ୍ତା ନାଗିଥିବ। ବସ ଏପଟେ, ବୁଲିକି ବସ, ସିଆଡ଼େ ମୁହଁ କରିକି। ଫଟାଫଟ ଖାଇଦିଅ 2 ମିନିଟ୍ରେ ହେଲା। 1, 2, 3, ଷ୍ଟାର୍ଟ। ସାଙ୍ଗମାନେ, ଏ ଭିତରେ ମୋର ଖିଆ ପିଆ ବି ସରିଯାଇଛି। ମାଧବ ଖୋଇଲି, ମୁଁ ବି ଟିକେ ଖାଇଲି। ଆଉ ବୋଉ ପାଇଁ ଖାଇବା ବାଢ଼ିବା। ଆଉ ଘର ଦ୍ୱାର ଆଜି ସବୁ ସଫାସୁତୁରା ହେବ। ଜାଣିଛନ୍ତି ତ ବୁଧବାର ଆଜି, ଗୁରୁବାର ରାତି ପାଇଲେ ସଫାସୁତୁରା ସବୁ କରିବା। ତାପରେ ଯେଉଁ କଥା, ତାପରେ ଆଉ ଗୋଟେ କଥା, ନଡ଼ିଆ ଦୁଇଟା ଅଛି, କେବେଠୁ ବାଡ଼ା ହେଇ ସବୁ ଅଛି। ମହାମାରୀ ଯାଇଥିଲୁ, ସେ ନଡ଼ିଆ ଏସବୁ। ପିଠା ଟିକେ କରିବି ବୋଲି ଭାବୁଛି। ବିରି ଚାଉଳ ତ ବତୁରେଇଥିଲି, ପିଠା ଟିକେ କରିବି। କେଉଁ ପିଠା କରିବି ମାନେ ଦେଖିବେ ଆଗକୁ। ଏଇ ଘର ଆମର ଫାଇନାଲି ଏପର୍ଯ୍ୟନ୍ତ ଧୁଆ ସରିଲା, ଆଉ ଏତକ ବାକି ଅଛି। ଧୋଇଲା ବେଳକୁ ସାଙ୍ଗମାନେ ପୁରା ହାଲତ ଟାଇଟ୍। ଏତକ ଆହୁରି ଅଛି, ରୋଷେଇ ଘରଟା ମେନ୍ ଅଛି। ଏତିକ ଧୋଇ ସାରିଲେ ସରିଲା, ପୁରା ହାଲିଆ।
ଘର ଦ୍ୱାର ସାଙ୍ଗମାନେ ଧୁଆ ସରିଲା। ଆଉ ପିଠଉ ଟିକେ ଅଛି ଯେହେତୁ ପିଠା ଟିକେ କରିଦେବା। ଚାଲନ୍ତୁ, ନଡ଼ିଆ ବି ମୁଁ ଗୁଡ଼ ପକେଇକି କରିଦେଲିଣି। କଦଳୀ ପତ୍ର ଆଜି କରିବି। ସମସ୍ତଙ୍କର ଦେଖି ଦେଖି ମୋ ମନରେ ଟିକେ ମାନେ ଇଚ୍ଛା ହେଲା। ମୁଁ କହିଲି ହଳଦୀ ପତ୍ରଟା ଏପଟେ ମିଳିବନି, କଦଳୀ ପତ୍ର ଶୁଖିକିରି ସବୁ ଅଛି। ଚାଲନ୍ତୁ ଦାହି ଦାହି ଗୋଟେ ପିଠାଟେ କରିଦେବା। ଆଉ ମାନେ ମୋର ଫାଷ୍ଟ ଟାଇମ୍, ମୁଁ କେବେ କରିନି ପତ୍ରରେ ପିଠା ଏମିତି। ପୋଡ଼ ପିଠା କରେ, କିନ୍ତୁ ଏଇ ପିଠଉ ଦ୍ୱାରା କରିନି। ଯେହେତୁ ଅଛି ତ କରିଦେବା କଥା, ଆଉ ସେମିତି କିଛି ନାହିଁ। ପିଠଉ ମାନେ ବିରି ଟିକେ ବାଟିଥିଲି ତ, ବୋଇଲେ ଦେଖିବା, ନଡ଼ିଆ ବି ଥିଲା, ସବୁ କରିଦେବା। ଦେଖିବା କେମିତି ହେଉଛି, ଆଗକୁ ଦେଖନ୍ତୁ କେମିତି କ'ଣ ହେବ। ସାଙ୍ଗମାନେ, ମୁଁ ସିନା କରିଦେଲି, କିନ୍ତୁ ହବ କେମିତି ମୁଁ ଜାଣିନି। ମୁଁ କେବେ ବି ପତ୍ରରେ ପିଠା କରିନି। ଆଉ କଲା ବେଳକୁ ଅବସ୍ଥା ଦେଖନ୍ତୁ, ପୁରା ଏପଟେ ଦେଲା ବେଳକୁ ଏପଟେ ଗଳି ଯାଉଛି, ସେପଟେ ଦେଲା ବେଳକୁ ସେପଟେ ଗଳି ଯାଉଛି। ହେଲା ପରେ ମୁଁ ଦେଖିବି କେମିତି ହେଇଛି ଆପଣଙ୍କୁ। ମାନେ ହସି ହସି ପୁରା ଅଣା ହେଇଛି। ଆଉ ଖୁସି ନାହିଁ, ଖୁସି ଥିଲେ ହସି ହସି ଗଡ଼ି ଯାଇଥାନ୍ତା ଆଜି। ଦେଖିବା, ଯାହି ତାଇକିରି ମାନେ ପ୍ୟାଚ୍ ଫ୍ୟାଚ୍ ପକେଇକି ବସେଇ ଦେଇଛି। ଦେଖିବେ, ଯେଉଁ ଜିନିଷଟା ଆପଣମାନେ ନୂଆ କରୁଥିବେ, ସେ ଜିନିଷଟା ମାନେ ଡର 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 ଟାଇପ୍ର ଲାଗୁଥିବ। ଯେଉଁ ଜିନିଷଟା ବି ହଉ, ରୋଷେଇ ହଉ, ଯେଉଁଟା ବି ହଉ, ଫାଷ୍ଟ ଟାଇମ୍ ଟିକେ ଅଖାଡ଼ୁଆ ହେବ, ତାପରେ ଠିକ୍ଠାକ୍ ହେବ। ଆଉ ଦେଖିବା, ଫାଷ୍ଟ ଟାଇମ୍ କରିଛି, କେମିତି କ'ଣ ଲାଗୁଛି। ପିଠାଟି ଦେଖିବା। ଦେଖନ୍ତୁ କେମିତି ଅବସ୍ଥା, ସିଝିଗଲାଣି ପୁରା, କେମିତି ଦିଶୁଛି। ଚାଲନ୍ତୁ ଦେଖିବା କେମିତି ହେଇଛି। ହଳଦୀ ପତ୍ର ପିଠା ଯେମିତି ସେଇ ଟାଇପ୍ର ହିଁ ହେଇଛି। ଆଉ ସ୍ମୁଥ୍ ପୁରା, ମାନେ ଖାଇଲା ବେଳେ ଦେଖିବେ କେମିତି ମାନେ ପୁରା ସ୍ମୁଥ୍ ହେଇଛି ଆଉ ଟେଷ୍ଟି ବି ଥିଲା, ଭଲ ଥିଲା। ଆ ପାଇଁ ତ ତରକାରୀ ନହେଲେ ହେବନି। ଖାଇଲା ବେଳକୁ କାଢ଼ିବା ପତ୍ର। ଏପଟେ ମୁଁ ତରକାରୀ ବସେଇ ଦେଇଛି, ମଟର ତରକାରୀ। ଆଉ ପିଠା ବି ଆମର ସବୁ ହେଇସାରିଲାଣି। ଆଜି ଖୁସି ମା ଆମର ଝୋଟି ଦେବେନି, କାରଣ ତାଙ୍କର ପାଠ ପଢ଼ା ଅଛି। ଆଜି ବୋଉର ମୋର ଦାୟିତ୍ୱଟା। ହଉ, ପଢ଼ ପଢ଼। ବାରିଆରୁ ଷ୍ଟାର୍ଟ ଝୋଟି। ଚଢ଼େ ନା। ଭଲ ପ୍ରଦର୍ଶନୀ କରିଛି ଆମ ଟୋକା, ଦେଖ।
No, no, no,
ଭଲ କରୁଛୁ ରେ, ଘରଟାକୁ ଯାହା ହଉଛି ହଉ। ପିଲାମାନେ କିଏ ନାହାନ୍ତି? ଆରେ ଆରେ, ରାତି ହେଲାଣି, ଆ। ଝୋଟି ଦିଆ ତ ସାଙ୍ଗମାନେ ସରିଲା, ଖାଇବା ପାଇଁ ବି ଯୋଗାଡ଼। ଦେଖନ୍ତୁ, ପିଠା ମୁଁ ପତ୍ରରୁ କାଢ଼ି ଦେଇଛି, କେମିତି ଦିଶୁଛି, କେମିତି ଦିଶୁଛି କହିବେ କମେଣ୍ଟରେ। ଆଉ ମୋତେ ତ ଠିକ୍ ଠାକ୍ ଦିଶୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଥିଲା। ଆଉ ଦେଖନ୍ତୁ, ନଡ଼ିଆ ବି ପୁରା ଭର୍ତ୍ତିକି ଦେଇଛି। ହଉ, ଯାଇତାଇକିରି ହେଲା ଗୋଟେ ପିଠା। ଆଉ ଝୋଟି ତ ଏ ବର୍ଷ ଆମର ବେଶୀ କରାହେଇନି ମାଧବ ଯୋଗୁରୁ। ଦୁଷ୍ଟ ମାଧବ ଖାଲି ଘର ସାରା କରୁଛି। ବାପ ପୁଅ ଖାଇ ବସି ପଡ଼ିଲେଣି। କଦଳୀ ପତ୍ର ପିଠା ଭଲ ହଉନି? ଖାଉନୁ ମାଧବ, ତୁ ହେଲେ ଖା ଖା। ପଡ଼ିଗଲାଣି ନାରେ, ଦେଖେ, ନଡ଼ିଆ ପୁର ଅଛି, ମିଠା ଲାଗିବ। ହୁଁ ହୁଁ, ଖା। ହଁ, ତରକାରୀ ବୁଡ଼େଇ ଖା। କାଇଁ ମୋ ଧନ କେମିତି ଖାଉଛି? ହୁଁ ହୁଁ, ଟେଷ୍ଟି। ଦେଖିଆ କେମିତି ଖାଉଛୁ। ହୁଁ। ମାକୁ ପଚାରିଦି ପିଠା କେମିତି ନାଗୁଛି। କାଇଁ ମାଧବ, ପଚାରିଲୁ, ପିଠା କେମିତି ନାଗୁଛି? ଗୋଡ଼ରେ ହାତ ଦଉଛନ୍ତି ଖାଇଲା ବେଳୁ। ଦେଖେ ମ, ଟିକେ ସବୁ ଦୁଷ୍ଟାମି କଥା ନା ତାର। ଆଉ ମା ପାଇଁ ସ୍ପେଶାଲ ଏ ପିଠାଟା କରାହେଇଛି, ତାର ଫେଭରାଇଟ୍ ଏଇଟା। ଏଇଟା ତୋତେ ଭଲ ନା ପୁଳି ଭଳିଆ, ସେଥିପାଇଁ ପୁରା ଗୋଲ କରି ଗୋଟେ କରିଦେଇଥିଲି। ହଁ, ପିଠାଟା ସତରେ ଭଲ ହେଇଛି। ତାହେଲେ ବୋଉର ଯଦି ପ୍ଲେଟ୍ ପୁରା ସଫା, ତାହେଲେ ପିଠାଟା ଭଲ ହେଇଛି, ହଁ ନା ନାଇଁ? ଆମେ ଟେଷ୍ଟ କରିବା କେମିତି ଲାଗୁଛି।
ଦିଅ ମତେ ଗୋଟେ ଗୋଡ଼ା। ଏଇଠି ବସୁନୁ। ବଢ଼ିଆ ଅଛି ତରକାରୀକୁ। ପୁରା ବଢ଼ିଆ। ଫାର୍ଷ୍ଟ ଟାଇମ୍ ହେଇଛି, ବଢ଼ିଆ ହେଇଛି। ଖାଲି ତରକାରୀ ଖାଉନା କ'ଣ? ଏଇଟା ବୋଉ ପାଇଁ ଗୋଟେ ଗୋଲ ପିଠାଟେ ବନେଇଥିଲି, ପୁରା ପୁରା ସରବରିଆ ନଡ଼ିଆ ପୁରା ଅଛି। ଓ, ପୁରା ଭିଜି ହେଇକି ଅଛି। ଆମର ସିରିଆଲ ନାଇଁ, ଯୋଉ ଖୁସି ସିରିଆଲ ଶୁଭୁଥିବ ସାଉଣ୍ଡଟା। 9:15 ଆମର ସାର୍ଥକ ସିରିଆଲ ଦେଖା।
ଖିଆପିଆ, ବାସନ ମଜା, ଧୁଆଧୁଇ, ସଫାସୁତୁରା ସରିଲା। ଏବେ ଠାକୁରଙ୍କୁ ଡାକରା ହେବ, ମା ଲକ୍ଷ୍ମୀ ମାଙ୍କୁ। ବୁଧବାର ରାତିରେ ହିଁ ଡାକରା ହୁଏ। ସବୁ ଆର ପାଳି ଗୁଡ଼ାକରେ ତ ଦେଖିଥିବେ ଯେଉଁମାନେ ପୁରୁଣା ଭିଉଅର ମୋର ଅଛନ୍ତି, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କ ପାଇଁ କହିଦେଉଛି। ଏଥିରେ ଅଁଳା ଡାଳ, ଦୁବ ବରକୋଳି ପତ୍ର, ବେଲପତ୍ର ସବୁ ଦିଆହେବ। ରାତିରେ ହିଁ ଆମର ସବୁ ମାଣ ଗୁଡ଼ାକ ସବୁ ନିପା ହେବ। ଲିପିକି ସବୁ ରଖିକି ହୁଳହୁଳା ଝୋଟି ଫୋଟି ସବୁ ଦେଇକି ପୂଜା କରାହେବ। ଆଉ କିଛି ମାନେ ଫଳ ପରିବା ଏସବୁ ପୂଜା ନାହିଁ, ଗୁରୁବାର ଦିନ ହିଁ ସବୁ ପୂଜା ହେବ। ଶୁଙ୍କୁଡ଼ି ଭୋଗ ଯାହା, ବାଳ ଭୋଗ ଯାହା। ଏବେ ଖାଲି ଲିପାଲିପି କରିକି ଝୋଟି ଦେଇକି ହୁଳହୁଳା ପକେଇକି ଦୀପ ଧୂପ ଆଉ ସବୁ ପତ୍ର ଫୁଲ ସବୁ ଦିଆହେଇକି ପୂଜା ହେବ। ଅଲରେଡ଼ି ହେଇଗଲାଣି ଦେଖନ୍ତୁ, ସବୁ ଦିଆଦେଇ। ତାପରେ ସକାଳକୁ ଫେରେ ମାଆଙ୍କୁ ବସେଇକି ପୂଜା ପାଠ ସବୁ ହେବ ଆଉ। ମାଧବ ବେଟର ଟିକେ ଠାକୁର ଦେଖନ୍ତୁ, ତାର ଗୋଟେ ଠାକୁର ଏଠି ବୁଟ୍ ପକେଇ ଦେଇଛି। ଏଠି ଠାକୁରଙ୍କୁ ସେ ପୂଜା କରିଛି ପଲିଥିନ୍ ଲଗେଇକି। ଦେଖ, କହୁଛି ମୁଁ ବି ପୂଜା କରିବି ଏଇଠି।
No, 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 no.
ଲୁଗାପଟା ଯେତକ ଘରେ ଥିଲା ସବୁ ଛିନଛତର କରି ପକେଇ ଦେଇଛି ଦୁଷ୍ଟ ମାଧବ। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।